ଦର୍ଶକ ବନ୍ଧୁ, ପୁଣି ମହାକୁମ୍ଭ ମହା ଟ୍ରାଫିକ୍। ମହାକୁମ୍ଭରେ ମହାସ୍ନାନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଚଳଚଞ୍ଚଳ ଉତ୍ତରପ୍ରଦେଶର ପ୍ରୟାଗରାଜର ସଙ୍ଗମ ଘାଟ। ଫେବୃଆରୀ 12 ଅମୃତ ସ୍ନାନ ପାଇଁ ପୋଲିସର ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ବା ନିୟମାବଳୀ। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହେଲାଣି ୟୁପି ପୋଲିସ। ଆପଣ ଦେଖିଥିଲେ କିଭଳି ଭାବରେ ଶନିବାର ଏବଂ ରବିବାର, ତା ସହିତ ସୋମବାର ଦିନ ମଧ୍ୟ କେତେ ସଂଖ୍ୟକ ଭିଡ଼ ଥିଲା। 23 ଘଣ୍ଟା ଲାଗିଲା ସେ ଭିଡ଼କୁ ପୋଲିସକୁ ହଟାଇବା ପାଇଁ। ତେଣୁ ବୁଧବାର ମାଘ ପୂର୍ଣ୍ଣିମା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼, ଚତୁର୍ଥ ଅମୃତ ସ୍ନାନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ କରିବାକୁ ପ୍ରଶାସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ମଙ୍ଗଳବାର ସକାଳ 4ଟାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। 5 ଲକ୍ଷ ଗାଡ଼ି ରଖିବା ପାଇଁ ସ୍ୱତନ୍ତ୍ର ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଛି। 7ରୁ 8 କୋଟି ଲୋକଙ୍କର ସମାଗମ ହେବ ବୋଲି ଯାହା ସୂଚନା ରହୁଛି। ତେଣୁ 30 କିଲୋମିଟର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ସହଜ ବିଚରଣ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବ୍ୟାରିକେଡ୍କୁ ଅଧିକ ଶକ୍ତ କରାଯାଇଛି। ଦୂରତା ସମ୍ପନ୍ନ ବ୍ୟାରିକେଟିଂ କରାଯାଇଛି। ବୁଧବାର ଦିନ କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମର ସମ୍ଭାବନା ଥିବାରୁ ପ୍ରୟାଗରାଜରେ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି ୟୁପି ପୋଲିସ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଗତ ମାସରେ ଜାନୁଆରୀ 29 ତାରିଖରେ ଦଳା ଚକଟାରେ କୁମ୍ଭମେଳାରେ 30 ଜଣଙ୍କର ମୃତ୍ୟୁ ହେଲା ଏବଂ ସେତେବେଳେ ମଧ୍ୟ ଏକ ଅମୃତ ସ୍ନାନର ଯୋଗ ପଡ଼ିଥିଲା। ତା ପରବର୍ତ୍ତୀ ସମୟରେ ଯୋଗୀ ସରକାର ଏହାକୁ ଯଥେଷ୍ଟ ଗୁରୁତର ସହ ନେଇଛନ୍ତି। ଏହାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ତେଣୁ ବର୍ତ୍ତମାନ କୋଟି କୋଟି ଲୋକଙ୍କୁ କିଭଳି ସୁନ୍ଦର ଭାବରେ ମହାକୁମ୍ଭକୁ ଆସି, ପ୍ରୟାଗରାଜକୁ ଆସି ସେମାନେ ବୁଡ଼ ପକାଇ ପାରିବେ, ସେ ତାର ବ୍ୟବସ୍ଥା କରିବା ପାଇଁ ଏସବୁ ପଦକ୍ଷେପମାନ ପ୍ରଶାସନ ଗ୍ରହଣ କରୁଛନ୍ତି। 44 କୋଟି 52 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇ ସାରିଲେଣି। ଆହୁରି 10ରୁ 15 କୋଟି ଲୋକଙ୍କର ସମାଗମର ଯାହା ସମ୍ଭାବନା ରହିଛି, କାରଣ ଆସନ୍ତା ଆହୁରି 15 ଦିନ ପର୍ଯ୍ୟନ୍ତ ରହିଛି କୁମ୍ଭମେଳା। ଯେହେତୁ ଇଏ ଦୀର୍ଘ 100 ବର୍ଷରୁ ଅଧିକ ସମୟ ପରେ ମହାକୁମ୍ଭ ମେଳାର ଇଏ ଯୋଗ ପଡ଼ିଛି, ଏକାଧିକ ଅମୃତ ସ୍ନାନର ଅବସର ରହିଛି। ତେଣୁ ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ସେ ସଙ୍ଗମରେ ବୁଡ଼ ପକାଇବା ପାଇଁ ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଅମ୍ବାନୀ ପରିବାର ସେମାନେ ମଧ୍ୟ ସ୍ନାନ କରିଛନ୍ତି ସ୍ୱତନ୍ତ୍ର ଭାବରେ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଟ୍ରାଫିକ୍ ଲାଇନ୍ ଯେଉଁ ରହିଥିଲା 30-32 କିଲୋମିଟର ପର୍ଯ୍ୟନ୍ତ, ବର୍ତ୍ତମାନ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। କୌଣସି ପ୍ରକାରର ଭେହିକିଲ୍ ସେଠି ଯାଇପାରିବ ନାହିଁ। ସ୍ୱତନ୍ତ୍ର ଭାବରେ ମୁକେଶ ଅମ୍ବାନୀଙ୍କ ସହିତ ତାଙ୍କ ପୁରା ପରିବାର ସେମାନେ ମଙ୍ଗଳବାର ଦିନ ସ୍ନାନ କରିଛନ୍ତି ସଙ୍ଗମରେ। ତାଙ୍କ ବଡ଼ ପୁଅ, ତାଙ୍କର ସାନ ପୁଅ, ତା ସହିତ ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟ ସମସ୍ତେ ବୁଡ଼ ପକାଇଛନ୍ତି। ବିଭିନ୍ନ ଟ୍ରେନ୍ ଗୁଡ଼ିକରେ ଆପଣ ଦେଖିବେ ଲକ୍ଷାଧିକ ଯାତ୍ରୀଙ୍କର ସେଠି ସମାଗମ ହେଉଛି। କୋଟି କୋଟି ଲୋକ। 5 ଲକ୍ଷ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। 30 କିଲୋମିଟର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସ୍ୱତନ୍ତ୍ର ଭାବରେ ଏଥର ଅଫିସରମାନଙ୍କୁ ମୁତୟନ କରାଯାଇଛି। ଯେଉଁ ବ୍ୟାରିକେଟିଂ ତାକୁ ଆହୁରି ଚଉଡ଼ା କରାଯାଇଛି, ଯେମିତି ଅଧିକରୁ ଅଧିକ ସଂଖ୍ୟକ ଲୋକ ସେଠି ରହିପାରିବେ। ସଙ୍ଗମକୁ ଆସିବା ପାଇଁ, ଯିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏକାଠି ଲୋକ ଯେମିତି ଅଧିକ ମାତ୍ରାରେ ନ ରହିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କିଭଳି ଭାବରେ ଏ ଚତୁର୍ଥ ଅମୃତ ସ୍ନାନକୁ ଅତି ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ ମହା ଟ୍ରାଫିକ୍ ପୁଣି ଥରେ ଲଗାଯାଇଛି ଏବଂ ମଙ୍ଗଳବାର ଭୋର 4ଟାରୁ ଆପଣ ବୁଧବାର ଦିନ ଅପରାହ୍ନ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। 30 କିଲୋମିଟର ଆଗରୁ ଆପଣଙ୍କର ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି।